ଏକ ଜଗନ୍ନାଥ ଭଜନ ଆସିଛନ୍ତି। ଭଜନ ହେଉଛି ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଏହି ଭଜନ ପରିବେଷଣ କରୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ମିଷ୍ଟର ଭରତ କୁମାର। ଏବଂ ଉକ୍ତ ଅନୁଷ୍ଠାନରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଏବଂ କଳାପ୍ରେମୀ ବନ୍ଧୁଗଣ, ତ୍ରିନାଥ ଠାକୁର, ଯିଏକି ତିନି ଲୋକର ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପଦ୍ମପାଦରେ ନିଜକୁ ନିଜେ ସମର୍ପଣ କରିଦେଇ ଆଗେଇ ଆସିଛି ଗୋଟିଏ ଭଜନ ପରିବେଷଣ କରିବା ପାଇଁ। ଏଣୁ ସମସ୍ତଙ୍କୁ ବିନୀତ ଶ୍ରୀମନ୍ଦିର ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପରେ ଆଜି ସେ ଦିନ ଆସୁଛି 25 ବର୍ଷରେ ଥରେ। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପରେ ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ଆସିଲି ଶ୍ରୀକ୍ଷେତ୍ର ଧନ୍ୟ ହେଲା କ୍ଷେତ୍ର। ଆସିଲି ଶ୍ରୀକ୍ଷେତ୍ର ଧନ୍ୟ ହେଲା କ୍ଷେତ୍ର। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବେଳାରେ ବୁଲି ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଚାହୁଁ ଚାହୁଁ ପ୍ରବେଶିଲେ ରଥ।
ଭିଡ଼ରେ ପାହାଚ ନ ପାରି ତଳେ ପଡ଼ି ଡାକ ଦେଲି ରଥ ଶଙ୍ଖ ଧରି। ଭକତ ଭିଡ଼ରେ ପାହାଚ ନ ପାରି ତଳେ ପଡ଼ି ଡାକ ଦେଲି ରଥ ଶଙ୍ଖ ଧରି। ନାଗାର୍ଜୁନ ବେଶ ଦେଖା ଦେଲେ ମୋତେ, ନାଗାର୍ଜୁନ ବେଶ ଦେଖା ଦେଲେ ମୋତେ, ମନ ଜାଣି ପ୍ରାଣ ହରି ଭକତ ପାଦେ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଜଗନ୍ନାଥ ଦୟା ଜଗନ୍ନାଥ ଦୟା।